ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅନ୍ତର୍ଗତ ପଣପଣାରେ ଥିବା ଫାଲକନ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କ୍ଲୋରିନ୍ ଗ୍ୟାସ୍ ଲିକ୍ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ସିଲ୍ କରିବା ସହ 7 ଅଧିକାରୀଙ୍କୁ ଗିରଫ କରିଛି ପୋଲିସ। ରାତିରେ ଏ ଅଘଟଣ ଘଟିଥିବା ବେଳେ ଅସୁସ୍ଥମାନଙ୍କୁ ପ୍ରଥମେ ଖନ୍ତାପଡ଼ା ମେଡିକାଲ ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏହାସହ ଫ୍ୟାକ୍ଟ୍ରିର ସମସ୍ତ କର୍ମଚାରୀଙ୍କୁ ବାହାର କରିଦିଆଯାଇଛି। ଗତକାଲି ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କ୍ଲୋରିନ୍ ଗ୍ୟାସ୍ ଲିକ୍ ଯୋଗୁଁ 88 ମହିଳା କର୍ମଚାରୀ ଅଣନିଶ୍ୱାସୀ ହୋଇ ଅସୁସ୍ଥ ହୋଇପଡ଼ିଥିଲେ। ଫୋରେନ୍ସିକ୍ ଟିମ୍ ଓ ରାଜ୍ୟ ପ୍ରଦୂଷଣ ବିଭାଗ ଅଧିକାରୀ ଘଟଣାସ୍ଥଳ ଯାଞ୍ଚ କରିଛନ୍ତି। ତେବେ କ୍ଲୋରିନ୍ ଗ୍ୟାସ୍ ଲିକ୍ରୁ ଏ ଅଘଟଣ ହୋଇଥିବା ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ଅସୁସ୍ଥଙ୍କ ଚିକିତ୍ସା ପାଇଁ ମୟୂରଭଞ୍ଜ ଓ କଟକରୁ ଅଧିକ ଡାକ୍ତରଙ୍କୁ ଡକାଯାଇଛି। ତେବେ ପ୍ଲାଣ୍ଟରେ 18 ବର୍ଷରୁ କମ୍ ବୟସର ଶ୍ରମିକଙ୍କୁ କାମରେ ଲଗାଯାଉଥିବା ଅଭିଯୋଗର ତଦନ୍ତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଗ୍ୟାସ୍ ଲିକ୍ ଖବର ଜାଣିବା ପରେ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ମେଡିକାଲ ପହଞ୍ଚି ଅସୁସ୍ଥଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ସହିତ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ପ୍ଲାଣ୍ଟରେ 2 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି।
ତାଙ୍କର ଏଇଟା ଆକ୍ଚୁଆଲି ପ୍ରୋସେସିଂରେ ଗୋଟେ ପିକ୍ ସିଜନ୍, ତେଣୁ ପ୍ରାୟ ପ୍ଲାଣ୍ଟଟି ଚାଲେ ରାତି 9ଟା ପର୍ଯ୍ୟନ୍ତ। ଏ ଘଟଣାଟି 8ଟା ବେଳେ ଘଟିଲା। ସେ କ'ଣ ହେଲା କି ଯେଉଁ ଗୋଟେ ପ୍ରି ପ୍ରୋସେସିଂ ଜୋନ୍ ଥାଏ, ମାନେ ଚିଙ୍ଗୁଡ଼ି କିମ୍ବା ମାଛ ଇତ୍ୟାଦିକୁ ପ୍ରଥମେ ଯେଉଁ ସଫା କରାଯାଏ, ସେଇ ଜାଗାରେ ବହୁତ ଲୋକ ଥାଆନ୍ତି, ପାର୍ଟିକୁଲାରଲି ମହିଳାମାନେ। ସେଠି କ'ଣ ହେଲା, କେହି ଜଣେ କିଛି ଗୋଟେ ଅଳିଆ ଜାଗାରେ ବହୁତ ଗୁଡ଼ାକ ବ୍ଲିଚିଂ ପାଉଡ଼ର ଆଣିକି ପକାଇଦେଲା ଏବଂ ତାଙ୍କର ଯେଉଁ ନର୍ମାଲ ମାନେ ଗ୍ୟାସ୍ ୟୁଜ୍ ହେଉଥାଏ, ତା ଭିତରେ ଧରନ୍ତୁ କିଛି ପାଣି ପଡ଼ିଗଲା, କ୍ଲୋରିନ୍ ଲିକେଜ୍ ହେବ ବ୍ଲିଚିଂ ପାଉଡ଼ରରୁ, କିମ୍ବା ଧରନ୍ତୁ କିଛିଟା ଯଦି ମାନେ ଆକ୍ସେପ୍ଟେବୁଲ୍ ଏମୋନିଆ ରେଞ୍ଜ ଥିଲେ ବି ଏମୋନିଆ ଯଦି ରିଆକ୍ସନ୍ କରିବ। କିନ୍ତୁ ଲୋକମାନେ ପାର୍ଟଲି ଏଫେକ୍ଟେଡ଼ ହେଲେ। ଏଫେକ୍ଟେଡ଼ ହେଲା ପରେ ତାଙ୍କ ସେନ୍ସ ହୁଏତ ଅଳ୍ପ ଟିକେ ହରାଇଲେ, କିନ୍ତୁ ବର୍ତ୍ତମାନ ତ ସେମାନେ ତାପରେ ଟ୍ରିଟମେଣ୍ଟରେ ରିକ୍ୟୁଭ୍ କରିଗଲେଣି।
ସେପଟେ ଏହି ଘଟଣାରେ ରାଜନୈତିକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବାଲେଶ୍ୱର ବିଧାୟକ ମଦନ ମୋହନ ଦତ୍ତ କହିଛନ୍ତି, ଘଟଣାରେ 200 ମହିଳାଙ୍କ ଅବସ୍ଥା ଶୋଚନୀୟ ହୋଇଛି। 80 ଜଣ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବିନା ତଦାରଖରେ କିଭଳି ପ୍ଲାଣ୍ଟକୁ ଅନୁମତି ଦେଉଛି ପ୍ରଶାସନ? କର୍ମଚାରୀଙ୍କ ଭଲମନ୍ଦ ଲାଗି କିଏ ଦାୟୀ ରହିବ ବୋଲି ପ୍ରଶ୍ନ କରିଛନ୍ତି। ଉଚ୍ଚ ନ୍ୟାୟିକ ତଦନ୍ତ ହେବା ସହ କ୍ଷତିପୂରଣ ଦିଆଯାଉ ବୋଲି ସେ କହିଛନ୍ତି। ନଚେତ ବିଧାନସଭାରେ ପ୍ରସଙ୍ଗ ଉଠିବ ବୋଲି ବିଧାୟକ କହିଛନ୍ତି। ସେହିପରି ଘଟଣାର ତଦନ୍ତ କରି ସରକାର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ବି କହିଛନ୍ତି। ଭୋଗରାଇ ବିଧାୟକ ଅନନ୍ତ ଦାସ ମଧ୍ୟ ଘଟଣାର ତଦନ୍ତ ହେବା ଉଚିତ ବୋଲି କହିଛନ୍ତି। ତେବେ ଜଣାପଡ଼ିବ ଏହା ଦୁର୍ଘଟଣା ନା ମାଲିକଙ୍କ ଭୁଲ।
ଆରେ ସରକାର ସେ ବିଷୟରେ ଇନକ୍ୱାରି କରୁଛନ୍ତି, ଆଇନ ଅନୁସାରେ ସରକାର କାର୍ଯ୍ୟକ୍ରମ ଗ୍ରହଣ କରିବା ଉଚିତ।
ନା, ସ୍ଥିତି ଆଜ୍ଞା ବହୁତ ସଙ୍ଗୀନ। କାଲି ଖନ୍ତାପଡ଼ା ପାଖରେ ଫାଲକନର ଗୋଟେ ଚିଙ୍ଗୁଡ଼ି ପ୍ଲାଣ୍ଟରୁ ଏମୋନିଆ ଗ୍ୟାସ୍ ବାହାରିକି କମ୍ ସେ କମ୍ 200 ପାଖାପାଖି ମହିଳା ଯେଉଁମାନେ କାମ କରୁଥିଲେ, ସେମାନଙ୍କର ଅବସ୍ଥା ଅତି ଶୋଚନୀୟ ହୋଇଛି। ତାକୁ ସଙ୍ଗେ ସଙ୍ଗେ ପାଖରେ ଖନ୍ତାପଡ଼ା ହସ୍ପିଟାଲକୁ ନିଆଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ବାଲେଶ୍ୱର ହସ୍ପିଟାଲକୁ ଆଜି ବାଲେଶ୍ୱରରେ 80 ଜଣ ଅଲରେଡ଼ି ମହିଳା ଅଛନ୍ତି। ମୋର ପ୍ରଶ୍ନ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଯେ ଏଭଳିଆ ସମ୍ବେଦନଶୀଳ ଜିନିଷକୁ ତଦାରଖ ନ କରିକି ସେମାନେ କେମିତି ପରମିସନ ଦେଉଛନ୍ତି?
ଗ୍ୟାସ୍ ଲିକ୍ ହେବା ଯୋଗୁଁ କେତେ ଶ୍ରମିକ ସାଧାରଣତଃ ସଫୋକେଟେଡ଼ ହେଇଥିଲେ ଏବଂ ତାକୁ ତୁରନ୍ତ ହସ୍ପିଟାଲ ମଧ୍ୟ ନେଇକି ଟ୍ରିଟମେଣ୍ଟ କରାଯାଇଛି। କିନ୍ତୁ ଏଇଟା ଲିକ୍ ହେଲା କେମିତି, ସେଟା ତଦନ୍ତ ହେବା ଉଚିତ। ଜିଲ୍ଲାପାଳ ତାକୁ ସିଲ୍ କରିଦେଇଛନ୍ତି। ମୁଁ ମଧ୍ୟ କଥାବାର୍ତ୍ତା କରିଥିଲି ଯେ ସେ ତାକୁ ବିହିତ ତଦନ୍ତ କରୁଛନ୍ତି। ତଦନ୍ତ କରି ନିଶ୍ଚୟ ଯେଉଁ ଯାହା ଅସୁବିଧା ହେଇଛି ତାକୁ ସମାଧାନ କରାଯିବ।
ବିଧାନସଭାର ଦ୍ୱିତୀୟ ଦିନରେ ବି ଗୃହ ସରଗରମ। ଭିଏଡବ୍ଲ୍ୟୁ ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗରେ ସରକାରଙ୍କୁ ଘେରିଥିଲେ ଉଭୟ ବିରୋଧୀ ବିଜେପି ଓ କଂଗ୍ରେସ। କଂଗ୍ରେସ ବିଧାୟକମାନେ ବାଚସ୍ପତିଙ୍କ ପୋଡିୟମ ସମ୍ମୁଖରେ ନାରାବାଜି କରିଥିବା ବେଳେ ବ୍ୟାନର ଦେଖାଇ ବିରୋଧ କରିଥିଲା ବିଜେପି। ସ୍ମିତାରାଣୀ ମୃତ୍ୟୁ ଘଟଣାରେ ତଦନ୍ତ ଦାବି କରିବା ସହ ଯାଜପୁର ଏସ୍ପିଙ୍କୁ ବହିଷ୍କାର ଦାବି କରିଥିଲା ବିଜେପି। ସେହିପରି ନାରୀ ସୁରକ୍ଷା କଥା ଉଠାଇବା ସହ ପ୍ରଶ୍ନକାଳ ବାତିଲ କରି ମୁଲତବୀ ଆଲୋଚନା ଦାବିରେ ହଙ୍ଗାମା କରିଥିଲା କଂଗ୍ରେସ। ଫଳରେ ଗୃହ ଚଳାଇବା ଅସମ୍ଭବ ହେବାରୁ ବାଚସ୍ପତି ବାରମ୍ବାର ଗୃହକୁ ମୁଲତବୀ କରିଥିଲେ। ବାଚସ୍ପତି ପ୍ରପର ଫୋରମରେ ଚାଲୁନାହାନ୍ତି ବୋଲି ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି। ପ୍ରଶ୍ନକାଳ ବାତିଲ କରି ସ୍ୱତନ୍ତ୍ର ମୋସନ ଆସୁ ବୋଲି ବିଜେପି ଦାବି କରିଥିଲା। ତେବେ ବିଜେପି ସରକାରୀ ଦଳକୁ ସୁରକ୍ଷା ଦେବାକୁ ଚେଷ୍ଟା କରୁଛି ବୋଲି କଂଗ୍ରେସ ନେତା ନରସିଂହ ମିଶ୍ର କହିଛନ୍ତି। ସେପଟେ ବିରୋଧୀଙ୍କ ଅଭିଯୋଗର ଜବାବ ଦେଇ ବିଜେଡି କହିଛି, ଯେକୌଣସି ପ୍ରସଙ୍ଗ ଆଲୋଚନା ହେବ, ସୁଯୋଗ ବି ଅଛି, ହେଲେ ବିଧି ଅନୁସାରେ ହେଉ। ଆଲୋଚନା ହେଲେ ରାଜ୍ୟବାସୀ ଜାଣିପାରିବେ, ହେଲେ ହଟ୍ଟଗୋଳ କରି ଗୃହର ସମୟ ନଷ୍ଟ କରିବା ଠିକ୍ ନୁହେଁ।
ସ୍ମିତାରାଣୀ ବିଶ୍ୱାଳ ବିଷୟରେ ଆଲୋଚନା କରାଯାଉ। ମୋର କହିବାର ଅର୍ଥ ହେଲା, ଜଣେ ଲୋକକୁ ଭାବନା ଯୋଜନା କରିକି ମାରିଦେବେ ଏବଂ ତା ବିରୁଦ୍ଧରେ 302 ଲାଗିବ ନାହିଁ, 306ରେ ବୁକ୍ ହେବ କେସ୍ଟା, ତାହେଲେ ସାଧାରଣ ଲୋକ ଓଡ଼ିଶାରେ ବଞ୍ଚିବାର କାହାର ନୈତିକ ଅଧିକାର ନାହିଁ। 133ରେ ଆପଣ ମନା କରିପାରିବେ। କାହିଁକି ଆଜି ପର୍ଯ୍ୟନ୍ତ ମୋତେ ରିଜେକ୍ଟ କଥା କଲେ କି ଆକ୍ସେପ୍ଟ କଲେ ଜଣେଇଲେ ନାହିଁ? ମୁଁ ପଚାରିବାକୁ ଉଠିଥିଲି, ପଚାରି ଶୁଣିଲେ ନାହିଁ, ତେଣୁ ଆମ ଲୋକ ସାଉଟ୍ କଲେ।
ଆମେ ତ କହୁଛୁ ବିଜେପି ବିଜେଡ଼ି ଗୋଟିଏ କଏନ୍ର ଉଭୟ ପାର୍ଶ୍ୱ। ଆଜି କ'ଣ ପ୍ଲେ କାର୍ଡ଼ କରିଥିଲେ? ଆମେ ଚାହୁଁ ଏସ୍ପିର ବହିଷ୍କାର, ଦାବି କରିଛନ୍ତି ସରକାରଙ୍କର ବହିଷ୍କାର, ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ବହିଷ୍କାର।
ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ସେ ପ୍ରସଙ୍ଗକୁ ନିର୍ଦ୍ଦିଷ୍ଟ ବିଧି ବ୍ୟବସ୍ଥା ଭିତରେ ଉଠାନ୍ତୁ। ରୁଲ୍ସ ଅଫ୍ ପ୍ରୋସିଡ଼ିଓର ଆମେ ବିଧାନସଭାରେ ଆଡପ୍ଟ କରିଛୁ। ଆମେ ସୁଯୋଗ ନଥାନ୍ତା, କାରଣ ସେ ସମ୍ପର୍କରେ ଗୋଟିଏ ମୁଲତବୀ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ମୁଲତବୀ ପ୍ରସ୍ତାବ ସମୟ ଆସିଲେ ଆଲୋଚନା ହେବ। ମାନ୍ୟବର ବାଚସ୍ପତି ସରକାର ମଧ୍ୟ କହିଛନ୍ତି ଯେତେବେଳେ ଯେଉଁ ପ୍ରସଙ୍ଗ ଆସିବ ସେ ସମ୍ପର୍କରେ ଗୃହରେ ଆଲୋଚନା ହେଉ। ତେଣୁ ଆଲୋଚନାକୁ ନ ଆସି କେବଳ ହଟ୍ଟଗୋଳ କରି ସମୟ ନଷ୍ଟ କରିବା ଠିକ୍ ନୁହେଁ।
ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗରେ ଗୃହରେ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ତେବେ ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ବିଜେପି ବିଧାୟକମାନେ ଭାଗ ନ ନେଇ ମଧ୍ୟ ଭାଗରେ ଆସି ହଟ୍ଟଗୋଳ କରିଥିଲେ। କଂଗ୍ରେସ ନେତା ନରସିଂହ ମିଶ୍ର ସରକାରଙ୍କୁ ଟାର୍ଗେଟ କରି କହିଥିଲେ ଯେ ଯଦି ସରକାର ସଚୋଟ ତେବେ ସିବିଆଇ ଓ ଏସ୍ଆଇଟି ତଦନ୍ତ କାହିଁକି କରୁନାହାନ୍ତି? ସତ୍ୟ ଲୁଚାଇବାକୁ ଚାହୁଁଛନ୍ତି, ଯେଉଁମାନେ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏନେଇ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଥିଲେ, ଅଭିଯୁକ୍ତ ଜେଲରେ ଥିବାବେଳେ ପରବର୍ତ୍ତୀ ଅନୁସନ୍ଧାନ ଜାରି ରହିଛି।
ବାଚସ୍ପତିଙ୍କୁ ଆମେ ଯେଉଁ ମୁଲତବୀ ପ୍ରସ୍ତାବ ଦେଇଥିଲୁ ତାକୁ ସେ ଗ୍ରହଣ କରିଛନ୍ତି। ଆଜି ଆଲୋଚନା ହେବ, କିନ୍ତୁ ବିଷୟର ଗୁରୁତ୍ୱ ଦୃଷ୍ଟିରୁ ଆମେ କହିଛୁ ଆଜି ପୁଣି ପ୍ରଶ୍ନକାଳ ବାତିଲ କରି ମୁଲତବୀ ପ୍ରସ୍ତାବକୁ ଆପଣ ଆଲୋଚନା ପାଇଁ ନିଅନ୍ତୁ। ସେ ସେଥିରେ ରାଜି ହେଲେ ନାହିଁ। 12ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ଆମେ ପ୍ରସ୍ତୁତ ଅଛୁ ମୁଲତବୀ ପ୍ରସ୍ତାବ ଉପରେ ଆମେ ଆଲୋଚନା କରିବା ପାଇଁ।
ମୁଁ ଗତକାଲି ଉଠେଇଥିଲି 111ରେ ମୋସନ ଅଣାଯାଉ, ସବୁ କାର୍ଯ୍ୟକ୍ରମ ବାତିଲ କରିକି ଏ ବିଷୟ ସ୍ମିତାରାଣୀ ବିଶ୍ୱାଳ ବିଷୟରେ ଆଲୋଚନା କରାଯାଉ। ମୋର କହିବାର ଅର୍ଥ ହେଲା, ଜଣେ ଲୋକକୁ ଭାବନା ଯୋଜନା କରିକି ମାରିଦେବେ ଏବଂ ତା ବିରୁଦ୍ଧରେ 302 ଲାଗିବ ନାହିଁ, 306ରେ ବୁକ୍ ହେବ କେସ୍ଟା, ତାହେଲେ ସାଧାରଣ ଲୋକ ଓଡ଼ିଶାରେ ବଞ୍ଚିବାର କାହାର ନୈତିକ ଅଧିକାର ନାହିଁ। ଯିଏ ବିଜୁ ଜନତା ଦଳ, ବିଜେପି, କଂଗ୍ରେସର ଲୋକ ହେଇଥିବ ସେଇ ସମାଜରେ ବଞ୍ଚିବ।
ରାୟଗଡ଼ା ଅମ୍ବାଦୋଳା ଥାନା କାର୍କା ମାର୍କା ଜଙ୍ଗଲରେ ମାଓ କ୍ୟାମ୍ପ ଠାବ। ମାଓବାଦୀମାନେ ଥିବା ଖବର ପାଇ ଗତକାଲିଠାରୁ ଏହି ଅଞ୍ଚଳରେ ଏସ୍ଓଜି ଓ ଡିଭିଏଫ୍ ଟିମ୍ ଯବାନଙ୍କ ମିଳିତ ଅପରେସନ ବେଳେ ମାଓବାଦୀଙ୍କ ଏକ କ୍ୟାମ୍ପ ଠାବ ହୋଇଛି। ଯବାନଙ୍କୁ ଦେଖି ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିବା ବେଳେ ଏହି କ୍ୟାମ୍ପରେ 10ରୁ 12 ଜଣ ରହୁଥିବା ଅନୁମାନ କରାଯାଉଛି। କ୍ୟାମ୍ପରୁ ମିଳିଥିବା ଏକ ଲ୍ୟାଣ୍ଡମାଇନ୍କୁ ଯବାନମାନେ ଘଟଣାସ୍ଥଳରେ ହିଁ ନିଷ୍କ୍ରିୟ କରିଦେଇଛନ୍ତି। କ୍ୟାମ୍ପରୁ କିଛି ଔଷଧ, ଖାଦ୍ୟ ସାମଗ୍ରୀ, ପୋଷାକ, ଛତା, ପାଣି ବୋତଲ ଓ 10ଟି ପଲିଥିନ୍ ଜବତ ହୋଇଛି।
ମାଓବାଦୀଙ୍କର ସବୁ ବେସିକ୍ ଆଇଟମ୍ସ, ବର୍ତ୍ତନ, କୁକିଂ ପାଇଁ ୟୁଜ୍ କରିବା ବର୍ତ୍ତନ, ଆଉ ଚାବଲ ଆଉ ତରକାରୀ ଆଉ ତାଙ୍କର ଚପଲ और ବେସିକ୍ ଆଇଟମ୍ସ ଏ ସବୁ ସେମାନେ ଛାଡ଼ିକି ପଳେଇଲେ। ସେ କ୍ୟାମ୍ପ ଆଇଟମ୍ ସବୁ ଛାଡ଼ିକି ପଳେଇଲେ। ଏ ସବୁ ସିଜର ହେଇଛି। ଆଉ ଗୋଟେ ଆଇଇଡି ବି ସେ ସ୍ପଟ୍ରେ ଥିଲା, ସେ ଆଇଇଡି କି ଆମେ ବମ୍ ସ୍କ୍ୱାଡ୍ ନେଇକି ଡିଫ୍ୟୁଜ୍ ବି କରିଛୁ।
ଲୋକସେବା ଭବନରେ ମୋ ସ୍କୁଲ ମୋବାଇଲ ଆପ୍କୁ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ କଫି ଟେବୁଲ ବୁକ୍ ମଧ୍ୟ ଉନ୍ମୋଚନ ହୋଇଛି। ମୋ ସ୍କୁଲର 2 ବର୍ଷ ପୂର୍ତ୍ତି ଅବସରରେ ଏହି ଆପ୍ ଉନ୍ମୋଚନ ହୋଇଛି। ଆପ୍ ମାଧ୍ୟମରେ ଅଧିକ ସଂଖ୍ୟାରେ ପୁରାତନ ଛାତ୍ରଛାତ୍ରୀ ଅନୁଷ୍ଠାନ, ସଂସ୍ଥା, ବିଦ୍ୟାଳୟ ସହ ଯୋଡ଼ି ହେବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ଅଧିକରୁ ଅଧିକ ଅର୍ଥ ଦାନ କରିପାରିବେ। ଏନେଇ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସହ କଥା ହେବା ସହ ମୋ ସ୍କୁଲ ଯୋଜନାର ସମୀକ୍ଷା କରିଛନ୍ତି। ଅକ୍ଟୋବର 29 ସୁଦ୍ଧା ମୋ ସ୍କୁଲ ଯୋଜନାରେ 1,66,608 ପୁରାତନ ଛାତ୍ରଛାତ୍ରୀ, ସଂସ୍ଥା ଓ ଅନୁଷ୍ଠାନମାନେ ବିଦ୍ୟାଳୟଗୁଡ଼ିକୁ 74,87,76,435 ଟଙ୍କା ଦାନ କରିଛନ୍ତି। ଏହା ବାବଦରେ ସରକାର 69,64,45,871 ଟଙ୍କା ପ୍ରଦାନ କରିଛନ୍ତି। ଏହି 2 ବର୍ଷ ମଧ୍ୟରେ 9 985ଟି ବିଦ୍ୟାଳୟ ମୋ ସ୍କୁଲ ଯୋଜନାରେ ସାମିଲ ହୋଇଛନ୍ତି।
ମୋ ସ୍କୁଲ ଆମେ ଯେଉଁ କରାଯାଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡ୍ରିମ୍ କାର୍ଯ୍ୟକ୍ରମ ଥିଲା, ଆଜି 2 ବର୍ଷ ପୂର୍ତ୍ତି ଅବସରରେ ଗୋଟିଏ ଆପ୍ ଆଜି ମୋ ସ୍କୁଲ ଆପ୍ ଆଜି ଗୋଟିଏ ଉଦ୍ଘାଟନ ହେଇଛି। ଗୋଟିଏ କଫି ଟେବୁଲ ବୁକ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ଲଞ୍ଚିଂ କରାଯାଇଛି। 9958 ସ୍କୁଲ ଆଜି ଆ ଭିତରେ ମୋ ସ୍କୁଲ ଅଭିଯାନ ସହିତ ସାମିଲ ହେଇଛନ୍ତି ଏବଂ ତା ଦେହରେ ତାଙ୍କର କଣ୍ଟ୍ରିବ୍ୟୁସନର ଡବଲ କଣ୍ଟ୍ରିବ୍ୟୁସନ ଦିଆହେଇଛି।
ଆମକୁ ଗୋଟେ ପ୍ଲାଟଫର୍ମ ଦରକାର ଥିଲା ଯେଉଁଥିରେ ପୃଥିବୀର ବିଭିନ୍ନ ଦେଶର ଆଲୁମିନି ମାନେ ଅଛନ୍ତି, ତାଙ୍କୁ କେମିତି ଆମର ଏ ଓଡ଼ିଶାର ମୋ ସ୍କୁଲ ପ୍ରୋଗ୍ରାମରେ ଯୋଡ଼ିବା। ତ ସେମାନେ ବହୁତ ଅସୁବିଧା ସମ୍ମୁଖୀନ କରୁଥିଲେ, କେମିତି ଏଇ ପ୍ରୋଗ୍ରାମରେ ଯୋଡ଼ି ହେବେ, କେମିତି ଏ ବିଷୟରେ ଜାଣିବେ, କେମିତି ତାଙ୍କର ଯେଉଁ ଯାହା ବି ପଠେଇବେ, ପଇସା ପଠାନ୍ତୁ କି ଏକ୍ସପିରିଏନ୍ସ ପଠାନ୍ତୁ କି ପାର୍ଟିସିପେଟ୍ କରିବାକୁ ଚାହାନ୍ତୁ, ସେମାନେ କେମିତି କରିବେ ତା ବିଷୟରେ ସେମାନେ ଜାଣିପାରୁନଥିଲେ। ଏଇ ଯେଉଁ ଆପ୍ଟି ବର୍ତ୍ତମାନ କରାହେଲା, ଏ ଆପ୍ରେ ସେମାନେ 24/7 କୌଣସି ଦେଶରେ କୌଣସି ମୁହୂର୍ତ୍ତରେ ସେମାନେ ଜାଣିପାରିବେ, ତାଙ୍କ ନିଜ ସ୍କୁଲ ହଉ କି କୌଣସି ସ୍କୁଲ ହଉ, ସେମାନେ କ'ଣ ସେଥିରେ ପ୍ରୋଜେକ୍ଟ କରିପାରିବେ, କେତେ ଅନୁଦାନ ଦେଇପାରିବେ।
ମୋ ସ୍କୁଲ ଅଭିଯାନ ବର୍ତ୍ତମାନ ଚାଲିଛି ଏବଂ ମୋ କଲେଜ ଅଭିଯାନ ମଧ୍ୟ ଆରମ୍ଭ ହେଇଛି। ବର୍ତ୍ତମାନ ସମୟରେ ଆଧୁନିକ ଟେକ୍ନୋଲୋଜି ମାଧ୍ୟମରେ ଚେଷ୍ଟା କରାହେଉଛି ଯେ କିଭଳି ଭାବରେ ଏ କଥାଟିକୁ ବା ଏ ବାର୍ତ୍ତାଟିକୁ ଅଧିକରୁ ଅଧିକ ଛାତ୍ରମାନଙ୍କ ପାଖରେ ପହଞ୍ଚାଯାଇପାରିବ। ଏବଂ ମୋ ସ୍କୁଲ ଆପ୍ଟି ଯେଉଁ ଆଜି ଲଞ୍ଚ ହେଇଛି, ନିଶ୍ଚିତ ଭାବରେ ମୋର ଆଶା ଏବଂ ବିଶ୍ୱାସ ଯେ ଏ ଆପ୍ ମାଧ୍ୟମରେ ଅନେକ ପୁରାତନ ଛାତ୍ରଛାତ୍ରୀ ସେମାନଙ୍କ ସ୍କୁଲ ସହିତ ଯୋଡ଼ି ହେଇପାରିବେ ଏବଂ ସେମାନେ ଯେଉଁଭଳି ଭାବରେ ବି ସେମାନଙ୍କର ସ୍କୁଲକୁ କିଛି ଅବଦାନ ଦେବା ପାଇଁ ଚାହୁଁଛନ୍ତି, ସେ ଆର୍ଥିକ ଭାବରେ ହେଉ ବା ସେମାନଙ୍କର ଜ୍ଞାନ କୌଶଳ ମାଧ୍ୟମରେ ହେଉ, ନିଶ୍ଚିତ ଭାବରେ ଦେଇପାରିବେ।
ପୁରୀରେ ପୁଣି ହତ୍ୟାକାଣ୍ଡ। ମୃତକ ହେଲେ ପୁରୀ ଜିଲ୍ଲା ସଦର ଥାନା ଅନ୍ତର୍ଗତ କଣ୍ଠପୁର ଗାଁର ବେଲ ବିଶ୍ୱାଳ। ଗତକାଲି ରାତିରେ ଦୁର୍ବୃତ୍ତମାନେ ବେଲଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଛାନଭିନ ଚଳାଇଥିବା ବେଳେ ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିବା ପୁରୀ ଏସ୍ପି କହିଛନ୍ତି।
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ଏଥିରେ 5ରୁ 6 ଜଣ ବ୍ୟକ୍ତି ସମ୍ପୃକ୍ତ ଥାଇପାରନ୍ତି ଏବଂ କୌଣସି ଗ୍ରୁପ୍ ରାଇଭାଲରୀ ସମ୍ବନ୍ଧରେ ଏ ହତ୍ୟାକାଣ୍ଡ ହେଇଥାଇପାରେ। ଏ ସମ୍ବନ୍ଧରେ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇ ବଡ଼ି ଭୋରରୁ 3 ଜଣ ଅଭିଯୁକ୍ତଙ୍କୁ ଆମେ ଅଟକ ରଖିଛୁ। ତାଙ୍କର ପଚରା ଉଚରା କରାଯାଉଛି। ପ୍ରାଥମିକ ପଚରା ଉଚରାରୁ ଯାହା ଜଣାପଡ଼ିଛି, ଖଣ୍ଡା ଦ୍ୱାରା ବ୍ୟକ୍ତିଙ୍କୁ, ଟୁଲୁ ବିଶ୍ୱାଳଙ୍କୁ ହତ୍ୟା କରାଯାଇଛି। ହତ୍ୟାର ମୋଟିଭ୍ ଏବଂ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାର ଅଧିକ ତଦନ୍ତ ଚାଲିଛି।
ଅନୁଗୁଳ ଜିଲ୍ଲା ପୁରୁଣାକୋଟ ଥାନା ବଡ଼ଖେତା ଗାଁରେ ଝଗଡ଼ା ରୋକିବାକୁ ଯାଇଥିବା ଯୁବକଙ୍କୁ ଛୁରୀ ଭୁସି ହତ୍ୟା। ମୃତକ ହେଲେ ସେହି ଗାଁର ବରଜୁ ପ୍ରଧାନ। ବୁଧବାର ସନ୍ଧ୍ୟାରେ ଦ୍ୱାରୀ ଭୋଇ ଓ ତାଙ୍କ ସାଙ୍ଗ ମଧ୍ୟରେ ଝଗଡ଼ା ହେଉଥିଲା ବେଳେ ବରଜୁ ରୋକିବାକୁ ଯାଇଥିଲା। ଏହି ସମୟରେ ଉତ୍ତ୍ୟକ୍ତ ଦ୍ୱାରୀ ଭୋଇ ବରଜୁକୁ ଛୁରୀରେ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ବରଜୁର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଆଜି ପୋଲିସ ଗାଁରେ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତ ଦ୍ୱାରୀ ଭୋଇ ଫେରାର ହୋଇଯାଇଛି।
ସେ ଗୋଟେ ଗାଁର ପିଲାଟେ, ସେ ଆଜ୍ଞା ମାନେ ପିଲା ଦୁଇଟା ଗଣ୍ଡଗୋଳ ଲାଗୁଥିଲେ। ପିଲା ଦୁଇଟା ଯେଉଁ ଗଣ୍ଡଗୋଳ ଲାଗୁଥିଲେ, ସେ କହିଲା କିରେ ପିଲା, ତମେ ଭାଇରେ ଭାଇରେ କାଁ ଗଣ୍ଡଗୋଳ ଲାଗୁଛ? ଆଉ ତାପରେ କାଲି ସକାଳେ ପାଇଲେ ସମାଧାନ କରିବା, ସେ ଗଣ୍ଡଗୋଳ କରନି। ମାନେ ତାଙ୍କୁ ଛାଡ଼ି ଦେଇକି ଆକୁ ତ ମାରିଦେଲା ଛୁରୀ, ଆଉ ଛୁରୀ ବେକରେ ମାରିଦେଲା ଆଜ୍ଞା। ଆଉ
ଆସିଲା ବେଳକୁ ୟାକୁ ମାରିଦେଇଛି, ଖବର ପାଇଲେ ମାରିଦେଇଛି। ଯେତେବେଳେ ଗଲେ ଦେଖିଲେ ତାକୁ ମାରିଦେଇଛି। ଏଇ ମଧୁସୂଦନ ଯିଏ କହୁଛନ୍ତି, ସେଇଠୁ ମାରିଦେଇକିନା ଫେରାର ହେଇଗଲା। ସେ କ'ଣ ଝଗଡ଼ା ନାଗିକିନା ଟିକେ ଟିକେ ପିଲା ପିଲା କ'ଣ ନା।
ବ୍ରାଉନ୍ ସୁଗର ବିକୁଥିବା ପୋଲିସ କନେଷ୍ଟବଳଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ବ୍ରାଉନ୍ ସୁଗର ବେପାରରେ ଲିପ୍ତ ଥିବା ନେଇ ଜାଣିବା ପରେ ଅଭିଯୁକ୍ତ କନେଷ୍ଟବଳ ଜାନକୀ ବଲ୍ଲଭ ଭାରିମଲକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ପୂର୍ବରୁ ଜାନକୀ ବଲ୍ଲଭ ଅନେକ ଅପରାଧରେ ସମ୍ପୃକ୍ତ ଥିଲା। 2005 ମସିହାରେ ଏକ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଅପହରଣ କରିନେଇଥିବା ନେଇ ମାମଲା ରୁଜୁ ହେବା ସହ ଜେଲ୍ ଯାଇଥିଲା ଜାନକୀ ବଲ୍ଲଭ। 2008ରୁ 2018 ମସିହାରେ ଖୋର୍ଦ୍ଧା ଜିଲ୍ଲାରେ କାର୍ଯ୍ୟରତ ଥିଲେ। 2011 ମସିହାରେ ଜଣେ ବ୍ୟକ୍ତିଙ୍କୁ ମାରଧର କରିବା ନେଇ ଖଣ୍ଡଗିରି ଥାନାରେ ମାମଲା ହୋଇଥିଲା। ସେପରି 2018ରେ ବାଇକ୍ ଚୋରି କରି ଧରା ପଡ଼ିଥିଲେ ଜାନକୀ ବଲ୍ଲଭ।
ନୟାପଲ୍ଲୀ ଥାନା ଅଞ୍ଚଳରେ ବ୍ରାଉନ୍ ସୁଗାର ଉପରେ ଚଢ଼ଉ ବେଳେ ଜଣେ କନଷ୍ଟେବଳଙ୍କୁ ଗିରଫ କରାଯାଇଛି। ସମ୍ପୃକ୍ତ କନଷ୍ଟେବଳଙ୍କ ନାଁ ହେଲା ଜାନକୀ ବଲ୍ଲଭ ୱାରିମଲ। ସେ ନିଶା କାରବାରରେ ଲିପ୍ତ ଥିବା ଜଣାଯାଇଛି। ତାଙ୍କୁ ଗିରଫ କରି ଜେଲକୁ ପଠାଯାଉଛି। ଏହି କନଷ୍ଟେବଳଙ୍କ ବିରୁଦ୍ଧରେ 2005 ମସିହାରେ କ୍ୟାପିଟାଲ ଥାନାରେ ହତ୍ୟା ପାଇଁ ଅପହରଣର ଏକ ମୋକଦ୍ଦମା ରୁଜୁ ହୋଇଥିଲା। ତେଣୁ ଚୋରି, ଅପହରଣ ଏବଂ ନିଶା କାରବାର ଏ ପ୍ରକାର ଜଣେ ଅଭ୍ୟାସଗତ ଅପରାଧୀ ଭଳି ସେ କାମ କରିଛନ୍ତି। ଯେଉଁ ଅପରାଧଟି ରୁଜୁ ହୋଇଛି ନୟାପଲ୍ଲୀ ଥାନାରେ, ତାର ତଦନ୍ତ ଚାଲିଛି ଆଇନ ଅନୁସାରେ।
ଭିନ୍ନକ୍ଷମ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଜେଲ୍ ଗଲା ଅଭିଯୁକ୍ତ। ଗିରଫ ଯୁବକ ଜଣକ କେନ୍ଦୁଝର ଜିଲ୍ଲା ସୋସୋ ଥାନା କାନପୁର ଗାଁର ବସନ୍ତ ରାଉତ। ସମ୍ପୃକ୍ତ ପୀଡ଼ିତା ନାବାଳିକା ନିକଟସ୍ଥ ସାଳନ୍ଦୀ ନଦୀକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ଅଭିଯୁକ୍ତ ବସନ୍ତ ତାକୁ ନିକଟସ୍ଥ ଆମ୍ବତୋଟାକୁ ଟେକି ନେଇ ଦୁଷ୍କର୍ମ କରିଥିଲା। ପରେ ଝିଅଟି ଆସି ଘରେ କହିବାରୁ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ। ପୋଲିସ ଅଭିଯୁକ୍ତ ବସନ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ବେଳେ ତାର ଜାମିନ ନାମଞ୍ଜୁର ହେବାରୁ ତାକୁ ଜେଲକୁ ପଠାଯାଇଛି। ରାଜ୍ୟରେ କାର୍ଯ୍ୟରତ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ମନୋବଳ ଦୃଢ଼ କରିବା ପାଇଁ ଆରମ୍ଭ ହୋଇଛି ଅଭିନବ ପ୍ରୟାସ। ଯେଉଁ ତଦନ୍ତକାରୀ ଅଫିସରଙ୍କ ପାଇଁ ଦୋଷୀଙ୍କୁ କୋର୍ଟରେ ଦଣ୍ଡ ମିଳୁଛି, ସେମାନଙ୍କୁ ପୋଲିସ ବିଭାଗ ପକ୍ଷରୁ ସମ୍ମାନିତ କରାଯାଉଛି। ଉତ୍ତର କେନ୍ଦ୍ରାଞ୍ଚଳ ରେଞ୍ଜରେ ଥିବା ତିନୋଟି ଜିଲ୍ଲା ଅନୁଗୁଳ, ଢେଙ୍କାନାଳ ଓ ଦେବଗଡ଼ ଜିଲ୍ଲାର ସଫଳ ତଦନ୍ତକାରୀ ଅଫିସରଙ୍କୁ ସମ୍ମାନିତ କରାଯାଇଛି। ଡିଆଇଜି ଉତ୍ତର କେନ୍ଦ୍ରାଞ୍ଚଳ ନରସିଂହ ଭୋଳ, ଅନୁଗୁଳ ଓ ଢେଙ୍କାନାଳ ଏସ୍ପି ଏହି ଅଫିସରମାନଙ୍କୁ ସମ୍ମାନିତ କରିଛନ୍ତି। ବିଭିନ୍ନ ସମୟରେ ସମ୍ବେଦନଶୀଳ ଘଟଣାରେ ପୋଲିସର ତଦନ୍ତ ପ୍ରକ୍ରିୟା କିଭଳି ହେବା ଦରକାର ଏବଂ ଚାର୍ଜସିଟ୍ ଦେବା ସମୟରେ ଯେଭଳି କୌଣସି ଭୁଲ ନ ରୁହେ ସେଥିପ୍ରତି ଯତ୍ନବାନ ହେବାକୁ ଅଫିସରଙ୍କୁ ପରାମର୍ଶ ଦିଆଯାଇଛି। ଏଭଳି କଲେ ଦୋଷୀ ଦଣ୍ଡ ପାଇବ, ଅପରାଧୀଙ୍କ ସଂଖ୍ୟା କମିବ ବୋଲି କହିଛନ୍ତି ଡିଆଇଜି। ନାଲକୋ ଅଡିଟୋରିୟମରେ ଆୟୋଜିତ ଏହି ଉତ୍ସବରେ ପୋଲିସ ବିଭାଗର ବରିଷ୍ଠ ପୋଲିସ ଅଧିକାରୀମାନେ ଯୋଗ ଦେଇଥିଲେ।
ପ୍ରଥମ ଉଦ୍ଦେଶ୍ୟ ଥିଲା ଯେ ସବୁ ଅଫିସର୍ସ ମାନେ ଏନକରେଜ ହୁଅନ୍ତୁ ଏବଂ ଜାଣନ୍ତୁ ଯେ କେସ୍ ଗୁଡ଼ାକ କେଉଁ ଆଧାରରେ କନଭିକ୍ସନ୍ ହୁଏ ଏବଂ କ'ଣ ପାଇଁ କେସ୍ ଗୁଡ଼ା ଆକ୍ୟୁଟାଲ ହେଇଯାଏ, ଆସାମୀମାନେ ଖସିଯାଆନ୍ତି, ସେଟା ମଧ୍ୟ ଜାଣିବାର ଆବଶ୍ୟକତା ଅଛି। ଆଜି ଏହି ଅବସରରେ ଅଫିସର୍ସ ମାନେ ତାଙ୍କର ଏକ୍ସପିରିଏନ୍ସ ବି ସେୟାର କଲେ ଯେ କେସ୍ ଗୁଡ଼ିକ କେମିତି ତଦନ୍ତ କରିଥିଲେ, ଯଦ୍ୱାରା ସେଇ କେସ୍ ଗୁଡ଼ିକ କନଭିକ୍ସନ୍ ହେଇପାରିଲା, ଆସାମୀମାନେ ଦଣ୍ଡ ପାଇପାରିଲେ। ଏଥିସହିତ ଆମର ଏଟା ଆଗକୁ ଯେତେବେଳେ ବିଭିନ୍ନ କେସ୍ ଏମିତି କନଭିକ୍ସନ୍ ହେବ, ଆଗକୁ ଅଫିସର୍ସମାନଙ୍କୁ ଆମେ ଫେଲିସିଟେଟ୍ କରି ତାଙ୍କୁ ଏନକରେଜ୍ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଶା କରୁଛୁ ଏଇ ଟାଇପ୍ର ଫଙ୍କସନ୍ ଦ୍ୱାରା ପୁଲିସର ମନୋବଳ ମଧ୍ୟ ବୃଦ୍ଧି ପାଇବ।
ଫେଲିସିଟେସନ୍ ପ୍ରୋଗ୍ରାମରେ ଆମକୁ ଫେଲିସିଟେଟ୍ କରିବାରୁ ଆମକୁ ବହୁତ ଖୁସି ଲାଗୁଛି, because ଆମେ ଯେତିକି ଲେବର କରିକି ଏଇ କେସ୍ଟାକୁ ଡିଟେକ୍ଟ କରି ଆକ୍ୟୁଜ୍କୁ ସକ୍ସେସଫୁଲ୍ ୱେରେ ଯେଉଁ କନଭିକ୍ଟ କରାଇ ପାରିଲୁ, ତେଣୁ କରିକି ଆମର ଯେଉଁ ପୋଲିସର ଯେଉଁ ଇନଭେଷ୍ଟିଗେସନ୍ ପ୍ରୋସେସ୍, ଆମର ଯେଉଁ ଟିମ୍ ଏଫର୍ଟର ଆଜି ପ୍ରକୃତ ରେଜଲ୍ଟ ମିଳିଛି ବୋଲି ଆମେ ଭାବୁଛୁ।
ଝାରସୁଗୁଡ଼ାରେ ନିର୍ମାଣ ହେବାକୁ ଥିବା ନଭେଲି ଲିଗ୍ନାଇଟ୍ କର୍ପୋରେସନର 3200 ମେଗାୱାଟ୍ ବିଶିଷ୍ଟ ଶକ୍ତି ପ୍ରକଳ୍ପ ପାଇଁ ହୋଇଥିବା ପରିବେଶ ସମ୍ପର୍କିତ ଜନଶୁଣାଣିରେ ସପକ୍ଷବାଦୀ ଓ ବିରୋଧୀ ମୁହାଁମୁହିଁ ହୋଇଥିଲେ। ପରିସ୍ଥିତି ଏପରି ହୋଇଥିଲା, ପୋଲିସ ହସ୍ତକ୍ଷେପ କରିବାକୁ ବାଧ୍ୟ ହୋଇଥିଲା। ଗତକାଲି ଝାରସୁଗୁଡ଼ା ବ୍ଲକ ଅଧୀନସ୍ଥ ହିର୍ମା ପଞ୍ଚାୟତର ତରେଇକେଲାରେ ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଜନଶୁଣାଣି କାର୍ଯ୍ୟକ୍ରମ। ଏଥିରେ ହିର୍ମା, ତୁମ୍ବେକେଲା, ଶ୍ରୀପୁରା, ବଡ଼ମାଲ ସମେତ ମଲଦା, ପତ୍ରାପାଲି ପଞ୍ଚାୟତର ଲୋକେ ସାମିଲ ହୋଇଥିଲେ। ତେବେ ଶକ୍ତି ପ୍ରକଳ୍ପର ବିଭିନ୍ନ ଦିଗ ସମେତ ପରିବେଶ ସମ୍ପର୍କରେ ମତ ଦେବାକୁ ଉଦ୍ୟମ କଲାବେଳେ କିଛି ସ୍ୱେଚ୍ଛାସେବୀଙ୍କୁ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ଏଥିସହ ଏହି ପ୍ରକଳ୍ପକୁ ଦୃଢ଼ ଭାବେ ବିରୋଧ କରିବାକୁ ତରେଇକେଲା ଅଞ୍ଚଳର ସାଧୁ ସନ୍ଥମାନେ ଏକ ଶୋଭାଯାତ୍ରାରେ ଜନଶୁଣାଣି ସ୍ଥାନରେ ପହଞ୍ଚିବା ପରେ ପୋଲିସ ସେମାନଙ୍କୁ ରୋକିଥିଲା। ନିଯୁକ୍ତି ଓ ଉଚିତ କ୍ଷତିପୂରଣ ସହ ପରିବେଶ ସନ୍ତୁଳନ ରକ୍ଷା କରାଗଲେ ତାକୁ ସମର୍ଥନ ଦିଆଯିବ ବୋଲି ମଧ୍ୟ କିଛି ଲୋକ କହିଥିଲେ। ଏହି ଜନଶୁଣାଣିରେ ଏନ୍ଏଲ୍ସି କମ୍ପାନୀ ପକ୍ଷରୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ ନିୟମାନୁସାରେ କାର୍ଯ୍ୟ କରାଯିବ ବୋଲି କୁହାଯାଇଛି। ଅପରପକ୍ଷରେ ଏହି ଜନଶୁଣାଣିକୁ ବାତିଲ କରି ପୁନର୍ବାର ସ୍ୱଚ୍ଛତା ଅବଲମ୍ବନ କରିବାକୁ ଦାବି କରିଛନ୍ତି ପରିବେଶବିତ୍।
ଫୁଲ୍ ଅନ୍ୟାୟ ଭାବରେ କରାଯାଉଛେ ଯେ ନୋଟିସଟା ମାନେ ଠିକ୍ ହିସାବରେ ବି ନି ଦିଆହେବା, ଆଉ ଲୋକମାନେ 9 ତାରିଖ ନୋଟିସ୍ ଦିଆହେଉଛି ଆଉ 13 ତାରିଖ ମାନେ ଆରେ ଏଛିନି ଭୋଜନର ଏଇଟା ହେବା। ଆଉ ଯେତେବେଳେ ଆମେ କହିଲୁ, ସେଟା କହିଲେ କି ଆମେ ଯେକୌଣସି ମୋମେଣ୍ଟରେ ବି କରିପାରମୁ। ମାନେ ଏମାନେ କେତେବେଳେ 3 ମାସ ବି ହେବା, କେତେବେଳେ 3 ଦିନ ଆଗରୁ ବି ହେବା। ବୋଲେ ଏଇଟା ତେନେ ଫୁଲ୍ ତେନେ ଗୋଟେ କେନ୍ ରାଜ ଚାଲିଛେ ଆମେ ଜାନି ନି ପାରବା।
कानून के तहत उन्होंने पब्लिक हियरिंग किया है। पब्लिक हियरिंग में जो भी बातें सामने आई हैं उसको हम लोग मिटिगेशन मेजर के साथ हम लोग फिर से जमा करेंगे भारत सरकार को। वहाँ पे एक्सपर्ट अप्रेजल कमेटी उस पर सुनवाई करेगी। उसके बाद जैसा आदेश होगा हम लोग उसका पालन करेंगे।
ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ସିନାପାଲି ସହର ଏନ୍ଏସି ମାନ୍ୟତାରୁ ବଞ୍ଚିତ। ତେଣୁ ଏହାର ପ୍ରତିବାଦରେ ନଭେମ୍ବର 15 ତାରିଖରେ ଦିନିକିଆ ସିନାପାଲି ବନ୍ଦ ପାଳନ କରାଯିବ।
ସିନାପାଲି ନାଗରିକ କମିଟିଙ୍କ ଆହ୍ୱାନ କ୍ରମେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ କରାଯିବ। ସେପଟେ ଏହି ବନ୍ଦ ପାଳନକୁ ସହରର ଅନେକ ଯୁବକ ସଂଘ, ଜନସାଧାରଣ, ରାଜନେତା, ବୁଦ୍ଧିଜୀବୀ ପ୍ରମୁଖ ସମର୍ଥନ କରୁଥିବା ଜଣାପଡ଼ିଛି। ଫଳରେ ଦୋକାନ ବଜାର ବନ୍ଦ ସାଙ୍ଗକୁ ସହରର ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଏହାସହ ଶାନ୍ତିପୂର୍ଣ୍ଣ ଭାବେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରଖିବାକୁ କମିଟି ପକ୍ଷରୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ଏନେଇ ସହରରେ ମାଇକ୍ରେ ପ୍ରଚାର କରାଯିବା ସହ ବିଭିନ୍ନ ସ୍ଥାନରେ ପୋଷ୍ଟର ମଧ୍ୟ ଲାଗିଥିବା ଦେଖିବାକୁ ମିଳିଛି।
ତାର କାରଣ ହେଉଛି ଯେ ବହୁତ ଦୀର୍ଘ ଦିନରୁ ସିନାପାଲି ଗୋଟେ NAC ଘୋଷଣା କରାଯିବା ପାଇଁ ସରକାରଙ୍କ ପାଖରେ ବିଭିନ୍ନ ସମୟରେ ବିଭିନ୍ନ ଅନୁଷ୍ଠାନ ତରଫରୁ ଏବଂ ବିଭିନ୍ନ ରାଜନୈତିକ ଦଳ ତରଫରୁ ଦାବି ହେଇ ଆସୁଥିଲେ ମଧ୍ୟ ସରକାର ତାକୁ କର୍ଣ୍ଣପାତ କରିନାହାନ୍ତି। ତେଣୁ ଆମେ ସମସ୍ତେ ନାଗରିକ କମିଟିର ଆହ୍ୱାନରେ ସିନାପାଲି ଅଞ୍ଚଳରେ ଯେତେ ରାଜନୈତିକ ଦଳ ଅଛନ୍ତି, ବିଭିନ୍ନ ସାମାଜିକ ଅନୁଷ୍ଠାନ ଅଛନ୍ତି, ଯୁବ ସଂଘ ଗୁଡ଼ାକ ଅଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକର୍ତ୍ତା ସମସ୍ତଙ୍କର ମିଳିତ ଉଦ୍ୟମରେ ଆସନ୍ତାକାଲି ସମ୍ପୂର୍ଣ୍ଣ ଭାବରେ ବନ୍ଦ ପାଳନ କରାଯିବ।
କାଲ ଯେନ୍ଟା ସିନାପାଲି NACର ମୁଖ୍ୟ ଦାବି ଅଛେ, NAC ଦାବିକେ ନେଇ କାଲକେ ଆମର ଜୋରଦାର ଆନ୍ଦୋଳନ ଅଛି। ରାସ୍ତା पर 24 ଘଣ୍ଟା 12 ଘଣ୍ଟା ଆନ୍ଦୋଳନ ଅଛେ। କାଲ ସରକାରକେ ଯେତା ସିନାପାଲି ଦୀର୍ଘ ଦିନର ଦାବି ରହିଛେ ଆରେ ଆନ୍ଦୋଳନ ଜୋରଦାର ହେବା। ଯୁବକ ସଂଗଠନ ସବୁ ରାଜନୀତିକ ଦଳ ସିନାପାଲି ସବୁ ଦଳ ମିଶିକରି ଟାଇଟ୍ କରାହେଉଛି, ଜୋରଦାର ହେବା କାଲ।
ପୁଣି ସୁପ୍ରିମକୋର୍ଟରେ ଅଟକିଲା ସାବରୀମାଲା ମନ୍ଦିରର ଫଇସଲା। ଏକ 7 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିବେ ବୋଲି କୋର୍ଟ କହିଛନ୍ତି। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ମାମଲାର ବିଚାର କରୁଥିଲେ। ତେବେ ମାମଲାର ରାୟ 3-2 ପକ୍ଷରେ ଆସିଥିବାରୁ ଏହାକୁ ଏକ ବଡ଼ ବେଞ୍ଚକୁ ପଠାଇବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲା କେବଳ ମନ୍ଦିର ମଧ୍ୟରେ ସୀମିତ ନାହିଁ, ଏହା ଅନ୍ୟ ଧାର୍ମିକ ପରମ୍ପରା ସହ ଜଡ଼ିତ ରହିଛି। ତେଣୁ ଏହାକୁ 7 ଜଣିଆ ଖଣ୍ଡପୀଠକୁ ପଠାଇ ଦେଇଛନ୍ତି କୋର୍ଟ। କୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ଏବେ ମନ୍ଦିରରେ ମହିଳାମାନେ ପ୍ରବେଶ କରିପାରିବେ।
Court should look at all of this, and we are yet to know whether there's a stay on it. But at the same point of time, our well-studied position is only one thing. Please don't interfere in any faith matter beyond a point. India is a land of great pluralism and faith freedom. It is the greatness of India that we are culturally so diverse. So at this point of time, even though there is no clarity regarding the stay, there is implicit admission that the earlier verdict should be reviewed. I think that's a positive step in the right direction. I think we should welcome that.
Rafale ଡିଲ୍କୁ ନେଇ ସୁପ୍ରିମକୋର୍ଟରେ ଦାୟର ହୋଇଥିବା ପୁନଃ ବିଚାର ଯାଚିକାକୁ ଆଜି ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଯାଚିକାରେ ଦାୟର ହୋଇଥିବା ତଥ୍ୟ ମଜବୁତ ନୁହେଁ ଓ ଡିଲ୍ରେ କୌଣସି ହେରଫେର ହୋଇନି ବୋଲି କୋର୍ଟ କହିଛନ୍ତି। ଯାହାଫଳରେ କେନ୍ଦ୍ର ସରକାରଙ୍କୁ ଏହି ବଡ଼ ମାମଲାରେ ଏବେ କ୍ଲିନ୍ଚିଟ୍ ମିଳିଛି। ସୁପ୍ରିମକୋର୍ଟ କହିଛନ୍ତି, କୋର୍ଟକୁ କୌଣସି ଉପାୟରେ ଲାଗୁନାହିଁ ଡିଲ୍ରେ କୌଣସି ହେରଫେର ହୋଇଛି, ଯାହାଫଳରେ ମାମଲାରେ ଯାଞ୍ଚ ହେବ। ଏହି ଡିଲ୍ରେ ପିଏମ୍ଓଙ୍କର କୌଣସି ହସ୍ତକ୍ଷେପ ନଥିବା ସଫାସଫା କହିଛନ୍ତି ସୁପ୍ରିମକୋର୍ଟ। ତେଣୁ ମାମଲାରେ ଯାଞ୍ଚର ଆବଶ୍ୟକତା ନାହିଁ ବୋଲି କୋର୍ଟ କହିଛନ୍ତି।
They have found some new facts placed before the court, but the court found that there is no substance in all those allegations, and whatever the order we have passed earlier on Rafale deal, validating that deal stands, and so therefore they dismissed all the review petitions which are pending before them.
संसदीय इतिहास में पहली बार हुआ कि फ्रांस सरकार को संसद की डिबेट चलते समय ही एक स्टेटमेंट इशू करना पड़ा कि राहुल गांधी झूठ बोल रहे हैं। फ्रांस के राष्ट्रपति ने ऐसा कुछ नहीं कहा। तो राहुल गांधी ने अपने झूठ में दसॉल्ट रिलायंस को ही नहीं लपेटा, फ्रांस के वर्तमान और फ्रांस के पूर्व राष्ट्रपति दोनों को लपेटा। सबसे मजा आया राहुल गांधी की विद्वता पर जब उन्होंने राफेल के दाम के बारे में देश को बताने की कोशिश की।
କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ କ୍ଲିନ୍ଚିଟ୍। ଚୌକିଦାର ଚୋର ହେ ମନ୍ତବ୍ୟରେ ପ୍ରସଙ୍ଗରେ ଆଜି ରାହୁଲ ଗାନ୍ଧୀଙ୍କୁ କ୍ଲିନ୍ଚିଟ୍ ଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ଜଣେ ଦାୟିତ୍ୱବାନ ରାଜନୈତିକ ବ୍ୟକ୍ତି ହିସାବରେ ରାହୁଲଙ୍କ ଏଭଳି ମନ୍ତବ୍ୟ ଦେବା ଠିକ୍ ନୁହେଁ। ଭବିଷ୍ୟତରେ ଏଭଳି ମନ୍ତବ୍ୟ ଦେଲେ ବହୁବାର ଭାବିଚିନ୍ତି ମନ୍ତବ୍ୟ ଦେବାକୁ ରାହୁଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏଥିସମେତ ରାହୁଲଙ୍କ ନିଃସର୍ତ୍ତ କ୍ଷମା ପ୍ରାର୍ଥନାକୁ କୋର୍ଟ ଗ୍ରହଣ କରିଛନ୍ତି। ରାଫେଲ ଡିଲ୍ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ କଥା କହି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ ରାହୁଲ। ସେ କହିଥିଲେ, କୋର୍ଟ ମଧ୍ୟ କହିଛନ୍ତି ଚୌକିଦାର ଚୋର ହେ। ତେବେ କୋର୍ଟ ଏଭଳି କହିନଥିବା ବେଳେ ରାହୁଲଙ୍କ ଏଭଳି ବୟାନ ସେତେବେଳେ ରାଜନୀତିକୁ ବେଶ୍ ସରଗରମ କରିଥିଲା। ବିଜେପିରେ ସାମିଲ ହେଲେ କର୍ଣ୍ଣାଟକର ଦାଗୀ ବିଧାୟକ। ସୁପ୍ରିମକୋର୍ଟରୁ ଉପନିର୍ବାଚନ ଲଢ଼ିବା ନେଇ ଆଶ୍ୱସ୍ତି ମିଳିବା ପରେ କର୍ଣ୍ଣାଟକର 15 ବିଦ୍ରୋହୀ ଏମ୍ଏଲ୍ଏ ଆଜି ବିଜେପିରେ ମିଶିଛନ୍ତି। ବିଜେପିର ଦଳୀୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା ଏବଂ ପ୍ରଦେଶ ଅଧ୍ୟକ୍ଷ ନଳିନ କୁମାର କଟିଲଙ୍କ ଉପସ୍ଥିତିରେ ସେମାନଙ୍କୁ ବିଧିବଦ୍ଧ ଭାବେ ସଦସ୍ୟତା ପଦ ଦିଆଯାଇଛି। ଡିସେମ୍ବର 5ରେ ରାଜ୍ୟରେ 15 ବିଧାନସଭା ଆସନରେ ଉପନିର୍ବାଚନ ହେବ। ତେବେ ଏହାକୁ ଦୃଷ୍ଟିରେ ରଖି ଅଧିକରୁ ଅଧିକ ସିଟ୍ ବିଜୟୀ ହେବା ପାଇଁ ବିଜେପି ଓ ବିଦ୍ରୋହୀ ବିଧାୟକଙ୍କୁ ଟିକେଟ୍ ଦେଇପାରେ ବୋଲି ଆଶା କରାଯାଉଛି। ହରିୟାଣାରେ ମନୋହର ଲାଲ ଖଟ୍ଟର ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର 17 ଦିନ ପରେ ଆଜି ମନ୍ତ୍ରିମଣ୍ଡଳକୁ ବିସ୍ତାର କରିଛନ୍ତି। ମନୋହର ଲାଲ ଖଟ୍ଟର ସରକାରରେ ବିଜେପିର 8, ଜନନାୟକ ଜନତା ପାର୍ଟିରୁ ଜଣେ ବିଧାୟକ ସମେତ ମୋଟ 10 ଜଣ ମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି। ରାଜ୍ୟପାଳ ସତ୍ୟଦେବ ନାରାୟଣ ଆର୍ଯ୍ୟ ସମସ୍ତଙ୍କୁ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏହି ମନ୍ତ୍ରିମଣ୍ଡଳରେ ଜଣେ ସ୍ୱାଧୀନ ବିଧାୟକଙ୍କୁ ସାମିଲ କରାଯାଇଥିବା ବେଳେ ଜଣେ ମହିଳାଙ୍କୁ ମଧ୍ୟ ସାମିଲ କରାଯାଇଛି। ଛାତ୍ରଛାତ୍ରୀଙ୍କୁ ଚକୋଲେଟ୍ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୁନି କୁନି ଛାତ୍ରଛାତ୍ରୀଙ୍କୁ ଗୁଡ୍ ୱିଶେସ୍ ବି ଜଣାଇଲେ। ଶିଶୁ ଦିବସ ଅବସରରେ ଚନ୍ଦ୍ରଶେଖରପୁର ଡିଏଭି ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଦ୍ୟାଳୟ ପାଇଁ ଅନେକ କିଛି ଭଲ କାର୍ଯ୍ୟ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ବିଶେଷ ଅନୁଦାନ ପାଇଁ ତାଙ୍କୁ ଧନ୍ୟବାଦ ଦେଇଛନ୍ତି ଛାତ୍ରଛାତ୍ରୀ। ସେପଟେ ଆଜି ଭୁବନେଶ୍ୱରର ବିଭିନ୍ନ ବିଦ୍ୟାଳୟରେ ପାଳିତ ହୋଇଛି ଜବାହରଲାଲ ନେହେରୁଙ୍କ ଜନ୍ମଦିନ ବା ଶିଶୁ ଦିବସ।
ଆଜି ହେଉଛି ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ଜବାହରଲାଲ ନେହେରୁ ଜନ୍ମଦିନ, ସେ ତାଙ୍କ ଜନ୍ମଦିନକୁ ଶିଶୁ ଦିବସରେ ପାଳନ କଲେ। ଆମେ ସମସ୍ତଙ୍କୁ ଭଲ ପାଇବା ଦରକାର ଆଉ ଭଲ ଅଧିକ ପାଠ ପଢ଼ିବା ଦରକାର ଓ ଦେଶର ଉନ୍ନତି କରିବା ଦରକାର, ଦେଶର ଉନ୍ନତି କରିବା ଦରକାର, ବାପା ମାଆଙ୍କର ଉନ୍ନତି କରିବା ଦରକାର।
ଆସନ୍ତା 5 ଦିନ ଯାଏଁ ପାଗ ଶୁଖିଲା ରହିବ। 3 ଦିନ ମଧ୍ୟରେ ରାଜ୍ୟରେ ପାରଦ ଖସିବ। ଗତ 24 ଘଣ୍ଟା ମଧ୍ୟରେ ଗୋପାଳପୁରରେ ସର୍ବାଧିକ 32.9 ତାପମାତ୍ରା ରେକର୍ଡ ହୋଇଥିବା ବେଳେ ସୁନ୍ଦରଗଡ଼ରେ ସର୍ବନିମ୍ନ 12.5 ରହିଛି।
ଯେଉଁ ଲାଷ୍ଟ 24 ଆୱାରରେ ଆମର ମୋଷ୍ଟଲି ଓଡ଼ିଶା ଉପରେ ଆପଣଙ୍କର ଡ୍ରାଏ ୱେଦର ରହୁଛି ଏବଂ ଆମର ଯାହା ଫୋରକାଷ୍ଟ ଅଛି, ନେକ୍ସଟ 5 ଦିନ ଯାଏ ଆମର ମଧ୍ୟ ଡ୍ରାଏ ରହିବ। ଲାଷ୍ଟ 24।
ସମୟ ସରିଛି, ଟପ୍ 20କୁ ଏଇଠି ରଖିବା। ନମସ୍କାର।